ସ୍ତ୍ରୀ ମୃତଦେହ ସହ 3 ଦିନ ବିତାଇଲା ସ୍ୱାମୀ। ମଦ ପିଇ ସବୁବେଳେ ନିଶାରେ ଚୁର ହୋଇ ରହୁଥିବା ସ୍ତ୍ରୀକୁ ହତ୍ୟା ପରେ ବନ୍ଦ ଘରେ ମୃତଦେହକୁ ଲୁଚାଇ ରଖିଥିଲା ସ୍ୱାମୀ। ଆଉ ଦୁର୍ଗନ୍ଧ ହେବା ପରେ ବର୍ବର ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ତାରିଣୀ ନଗର ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଘର ଭିତରୁ ଦୁର୍ଗନ୍ଧ ଆସିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ସ୍ୱାମୀକୁ ଅଟକ ରଖି ପଚରାଉଚରା ଚାଲିଛି। ସ୍ତ୍ରୀ ଜଣକ ବହୁ ସମୟରେ ମଦ ପିଇ ବାହାରକୁ ପଳାଇବା ଏବଂ ଘରେ ସ୍ୱାମୀ ସହ ଝଗଡ଼ା କରୁଥିବାରୁ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ତାକୁ ହତ୍ୟା କରିଥିବା ପଡ଼ୋଶୀମାନେ କହିଛନ୍ତି। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ଅଧିକ ତଦନ୍ତ କରୁଛି।
ମଦ ପିଇକିରି ନୀଳଚକ୍ର ନଗରରେ ପଡ଼ିଥିଲା ବେହୋସ ହେଇକି। ସେଠୁ ସିଏ ଗୋଟେ ଅଟୋ କରିକି ଏଠିକି ଆଣିଲେ। ଏଠି ଆଣିବା ପରେ ତାକୁ ଟିକେ ନିଶା ଛାଡ଼ି ଯାଇଛି। ସେ ତା ସ୍ୱାମୀକି ଶୋଧିଛି, ଆଉ ଶୋଧିଲା ପରେ ତା ସ୍ୱାମୀ ତା ଘର ଭିତରେ ପୁରେଇକି ବାଡ଼େଇଛି କାଠ ଫାଳିଆରେ। ଆଉ ପରଦିନ।
କେବେ? ସେବେଠୁ କ'ଣ ଡେଡ୍ ବଡି ଥିଲା?
ହଁ, ଏ ଘର ଭିତରେ ଥିଲା।
କେହି କ'ଣ ଜାଣିପାରିଲେନି?
କେହି ଜାଣିନାହାନ୍ତି। କିଏ କାହିଁ ଜାଣିବ? ସିଏ ତ ଏମିତି ପଳାଏ, 4 ଦିନ 8 ଦିନ ପଳେଇବ ମଦ ଇଏରେ।
ଆମ ପାଇଁ ଗୋଟେ ଖବର ଆସି ଆଜି ପହଞ୍ଚିଥିଲା କି ଆମ ସାଲିଆସାହି ତାରିଣୀ ନଗରରେ ଏକ ହତ୍ୟାକାଣ୍ଡ ଘଟିଛି। ଏଥିରେ ଜଣେ ସ୍ୱାମୀ ତାର ନିଜ ସ୍ତ୍ରୀକୁ 2 ଦିନ ତଳେ ହତ୍ୟାକାଣ୍ଡ କରି ସେଇ ତା ଘରେ ରଖିଥିଲା। ଆଜି ସକାଳେ ଦୁର୍ଗନ୍ଧ ହେବାରୁ ପୋଲିସ ପାଖରେ ରିପୋର୍ଟ ହେଇଥିଲା ଏବଂ ଆମେ ବର୍ତ୍ତମାନ ଏହାର ଅନୁସନ୍ଧାନ ଜାରି ରହିଛି ଏବଂ ଆପାତତଃ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ଏହା ଏକ ପାରିବାରିକ ଗଣ୍ଡଗୋଳକୁ ନେଇକି ହତ୍ୟାକାଣ୍ଡ ଘଟିଛି। ସ୍ଥାନୀୟ ଲୋକ ଯାହା କହନ୍ତି, ଏଇ ଯେଉଁ ସ୍ତ୍ରୀ ଲୋକଟି ଯାହାକୁ ହତ୍ୟା କରାଯାଇଛି, ସେ ସବୁବେଳେ ମଦ ପିଇ ବୁଲୁଥିଲେ ବୋଲି ଯାହା ସ୍ଥାନୀୟ ଲୋକ ଆମକୁ କହିଛନ୍ତି।